ଚଳିତ ବର୍ଷ ମଧ୍ୟ ବଜେଟରେ ଆମେ ଅଧିକ ଅର୍ଥର ବ୍ୟବସ୍ଥା କରିଛୁ, ଯାହାକି 649 କୋଟି ଟଙ୍କାର ବରାଦ ମଧ୍ୟ କରାଯାଇଛି। ଏହା ନିଶ୍ଚିତ ଭାବରେ ଯେଉଁମାନେ ମିଲେଟ୍ ଚାଷ କରିବା ପାଇଁ ଯେଉଁ ଆମର ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ସହାୟକ ହେଇପାରିବ। ଆଉ ସେଥିପାଇଁ ଏଭଳି ଭାବରେ ଆମେ କିଭଳି ଭାବରେ ଚାହିଦା ବୃଦ୍ଧି ପାଇପାରିବ ଏବଂ ଚାଷୀମାନେ ଆଉ ଅଧିକ ଆଗ୍ରହ ପ୍ରକାଶ କରିବେ। ଏହା ସହିତ ମଧ୍ୟ ଏଇ ଯୋଉ ମାଣ୍ଡିଆରେ କ୍ଷୀର ଠାରୁ ମଧ୍ୟ 3 ଗୁଣ ଅଧିକ କ୍ୟାଲସିୟମ ଅଛି। ଯେଉଁ ଆଦିମ କାଳରୁ ପୃଷ୍ଟି ଶସ୍ୟ ଓ ଏହାର ଚାଷ ପ୍ରଣାଳୀ ଆମ ଆଦିବାସୀ ଜନଜାତି ସମ୍ପ୍ରଦାୟ କୃଷି ଐତିହ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଛି। ପୃଷ୍ଟି ଶସ୍ୟର ପ୍ରାଚୀନତା ଓ ଭାରତୀୟ ସଂସ୍କୃତି ଓ ଐତିହ୍ୟ ସହିତ ଏହାର ନିବିଡ଼ତାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମିଲେଟ୍ ବା ଏ ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ନାମରେ ନାମିତ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ ସାଧୁବାଦ ଜଣାଉଛି। ଆମ ଭାରତ ବର୍ଷର ଖାଦ୍ୟ ସଂସ୍କୃତି ଓ ଆଞ୍ଚଳିକ ବୈଷମ୍ୟତା ଦୃଷ୍ଟିରୁ ଏହାକୁ ଆଞ୍ଚଳିକ ପରିଚୟ ଗୁଡ଼ିକ ମଧ୍ୟ ଅନେକ ସମୟରେ ଅଲଗା ଅଲଗା ହେଇକି ଅଛି। ଆମ ରାଜ୍ୟର ଜଳବାୟୁ, ମୃତ୍ତିକା, ଖାଦ୍ୟ ଚାହିଦାକୁ ଲକ୍ଷ୍ୟ କଲେ ଆମେ ହୃଦବୋଧ କରିପାରିବା ଯେ ଆମ ରାଜ୍ୟର ଚାଷୀ କୂଳକୁ କେତେ ଏହା ସାହାଯ୍ୟ ପ୍ରଦାନ କରୁଅଛି। 10 ଗୋଟି କୃଷିଭିତ୍ତିକ ଜଳବାୟୁ ଅଞ୍ଚଳ ଆମ ରାଜ୍ୟକୁ ଅନେକ ପ୍ରକାରର ଶସ୍ୟ ଚାଷ କରିବାରେ ବେଶ ସହାୟକ ହେଉଛି। ରାଜ୍ୟ ଲୋକସଂଖ୍ୟାର ଏକ ସିଂହଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାସ କରନ୍ତି। ସେମାନଙ୍କର ଖାଦ୍ୟ ଏବଂ ସଂସ୍କୃତି ସହ ଜଡ଼ିତ ଏହି ପୃଷ୍ଟିଶସ୍ୟ ମଧ୍ୟରୁ ଅନେକ ଅଦ୍ୟାବଧି ଖାଦ୍ୟ ପଦ୍ଧତିର ମୁଖ୍ୟ ସ୍ରୋତରେ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ସାମିଲ କରାଇ ପାରିନାହାନ୍ତି। ପୃଷ୍ଟିଶସ୍ୟ ବା ଶ୍ରୀ ଅନ୍ନ ଜାତୀୟ ଫସଲ ରାଜ୍ୟ କୃଷିର ଏକ ଅଂଶବିଶେଷ। ବିଭିନ୍ନ କାରଣରୁ ଆଜି ଶ୍ରୀ ଅନ୍ନ ନିଜର ପ୍ରାଧାନ୍ୟ ହରାଇ ବସିଛି। କିନ୍ତୁ ଯଦି ଆମେ ଶୁଷ୍କ ଓ ବର୍ଷାପୃଷ୍ଟ ଅଞ୍ଚଳରେ ମଧ୍ୟ ଚାଷୀମାନଙ୍କ ବର୍ତ୍ତମାନର ସ୍ଥିତିକୁ ଯଦି ଅନୁଧ୍ୟାନ ଦେବା, ତାହେଲେ ଶ୍ରୀ ଅନ୍ନ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏହା ବରଦାନ ସଦୃଶ ହେଇପାରିବ। ଜଳବାୟୁ ସହିଷ୍ଣୁତା ଗୁଣ ସହ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୃଷ୍ଟିଶସ୍ୟ ଗୁଡ଼ିକ ପୃଷ୍ଟି ଓ ଖାଦ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରିଥାଏ। ଶ୍ରୀ ଅନ୍ନ ଚାଷ ଆଜି ଯେଭଳି ଭାବରେ ଏହାର ଗୁରୁତ୍ୱ ବଢ଼ିଛି ଏବଂ ଆଜି ସାରା ଦେଶରେ, ବିଶେଷ କରିକି ଆଜି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି, ଆଉ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ଶ୍ରୀ ଅନ୍ନ ଚାଷ ଆରମ୍ଭ ହେଇଛି, ତାହା କେବଳ ଆଜି ଓଡ଼ିଶାରେ ନୁହଁ, ସାରା ଦେଶରେ ଏକ ବିପ୍ଳବର ରୂପ ନେଇଛି। ଆଉ ଯୋଉଥିପାଇଁ କି ଆଜି ସାରା ଦେଶ ଆଜି ଫୋକସ୍ କରିଛି ଆମ ଓଡ଼ିଶାକୁ ଏବଂ ଆମର ସେଇ ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଆଉ ଯୋଉଥିପାଇଁ ମଧ୍ୟ ଆଜି ଆମେ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କଲେ ଏବଂ ପୁରସ୍କୃତ କଲେ। ଇଏ ଗୋଟିଏ ଛୋଟିଆ କଥା ନୁହେଁ। ଏବଂ କିଭଳି ଭାବରେ ଆଜି ଆମ ରାଜ୍ୟରେ ଜଳବାୟୁକୁ ତାହାର ଉତ୍ତମ ସଂଯୋଗ ଯେ ଆମେ ଆମ ଅଞ୍ଚଳରେ ଯେଉଁଠି ଯେଉଁ ପ୍ରକାରର ଜଳବାୟୁ ଅଛି, ତାକୁ ଆଧାର କରିକିରି ଆମେ ସେ ପ୍ରକାରର ଏକ କୃଷି ଭିତ୍ତିକ ଶସ୍ୟ ଉତ୍ପାଦନ କରିବା ପାଇଁ ସେଇ ଅଞ୍ଚଳରେ ଆମର ଯେଉଁ ଟ୍ରାଡିସନାଲ ଚାଷ ଅଛି, ତାକୁ ଆଧାର କରି ଆମେ ଆଜି ଏ କାମକୁ କରୁଛନ୍ତି। ଏବଂ ଏହା ଆଜି ସମ୍ପ୍ରସାରିତ ହେଇ ବର୍ତ୍ତମାନ ସୁଦ୍ଧା ପାଖାପାଖି ପ୍ରାୟ 177ଟି ବ୍ଲକରେ 177ଟି ବ୍ଲକରେ ଏ ଶ୍ରୀ ଅନ୍ନ ଚାଷକୁ ସମ୍ପ୍ରସାରଣ କରାଯାଇଛି ଏବଂ ଆଜି ଗୋଟେ ପ୍ରକାରର ଇଏ ମିଶନ ଆମେ ନେଇଛନ୍ତି ଏବଂ ଆଜି ତାହା ଲୋକଙ୍କ ପାଖରେ ଆଜି ଆଦୃତ ମଧ୍ୟ ହେବାରେ ଲାଗିଛି। ଚାଷ କାମ କରିବା ପାଇଁ ମଧ୍ୟ ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ମିଲେଟ୍ ଜାତୀୟ ଫସଲର ଉତ୍ପାଦନ ଏବଂ ବ୍ୟବହାରକୁ ବୃଦ୍ଧି କରିବା ସହ ଓଡ଼ିଶାକୁ କିଭଳି ଭାବରେ ଆଗାମୀ ଦିନରେ ଭାରତ ମିଲେଟ୍ ହବ୍ ପରିଣତ ହେଇପାରିବ, ଆଉ ସେଥିପାଇଁ ଏକ ବାତାବରଣ ଆଜି ତିଆରି ହେବାରେ ଆରମ୍ଭ ହେଇଛି ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଶ୍ରୀ ଅନ୍ନର ବିକାଶ ସହିତ ଏହାର ପ୍ରକ୍ରିୟାକରଣ ଏବଂ ବିକ୍ରିବଟା କେମିତି ଅଧିକ ହେଇପାରିବ, ଆଉ ସେଥିପାଇଁ ମଧ୍ୟ ଏକ ଯୋଜନା ଭିତ୍ତିକ ଭାବରେ ଏହାର ବିକାଶ ଏବଂ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦେଇକି ଆମ ସରକାର ଚଳିତ ବର୍ଷ ନୂଆ ସରକାର ଆସିଲା ପରେ ଆମେ ଏହାକୁ ଫୋକସ୍ କରିଛୁ ଏବଂ ଚଳିତ ବର୍ଷ ମଧ୍ୟ ବଜେଟରେ ଆମେ ଅଧିକ ଅର୍ଥର ବ୍ୟବସ୍ଥା କରିଛୁ, ଯାହାକି 649 କୋଟି ଟଙ୍କାର ବରାଦ ମଧ୍ୟ କରାଯାଇଛି। ଏହା ନିଶ୍ଚିତ ଭାବରେ ଯେଉଁମାନେ ମିଲେଟ୍ ଚାଷ କରିବା ପାଇଁ ଯେଉଁ ଆମର ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ସହାୟକ ହେଇପାରିବ। ଆଉ ସେଥିପାଇଁ ଏଭଳି ଭାବରେ ଆମେ କିଭଳି ଭାବରେ ଚାହିଦା ବୃଦ୍ଧି ପାଇପାରିବ ଏବଂ ଚାଷୀମାନେ ଆଉ ଅଧିକ ଆଗ୍ରହ ପ୍ରକାଶ କରିବେ ଏବଂ ସେଥିପାଇଁ ସୁଦୃଢ଼ ପ୍ରଣାଳୀ ସୃଷ୍ଟି କରିବା ସହ ଏହାର ଉତ୍ପାଦନ ବୃଦ୍ଧି ସହିତ ଆଗାମୀ ଦିନରେ ମଧ୍ୟ ରପ୍ତାନୀ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାରର ଆବଶ୍ୟକୀୟ ବ୍ୟବସ୍ଥା ଆମ ସରକାର କରୁଛନ୍ତି। 40% ରିହାତି ବ୍ୟବସ୍ଥା, ମିଲେଟ୍ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନା କରିବା ପାଇଁ ମଧ୍ୟ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ବ୍ୟବସ୍ଥା ଭିତରେ କିଭଳି ଭାବରେ ସରକାରୀ କ୍ୟାଣ୍ଟିନ୍, ସ୍କୁଲ, ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଶୈକ୍ଷିକ ସଂସ୍ଥାକୁ ଶ୍ରୀ ଅନ୍ନ ଯୋଗାଇ ଦେବା ଏବଂ ପୁଷ୍ଟିହୀନତାର ସଫଳ ମୁକାବିଲା କରିବାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଗୁରୁତ୍ୱ ଭୂମିକା ଇଏ ମାଣ୍ଡିଆ ନେବା ପାଇଁ ଯାଉଛି ବା ମିଲେଟ୍ସ ନେବା ପାଇଁ ଯାଉଛି। ଏହା ଆଜି ଗୋଟେ ଆମ ପାଇଁ ଗୋଟେ ଶୁଭ ସୂଚକ ଅଛି। ଆମେ ଅଧିକାଂଶ ଜାଣିଛନ୍ତି, ଭାରତରେ ପ୍ରାୟ 14 ପ୍ରକାରର ପୁଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ଭାବେ ମାନ୍ୟତା ମିଳିଛି। ଆଉ ସେଥିମଧ୍ୟରୁ ବାଜରା, ଜୁଆର ଓ ମାଣ୍ଡିଆ ସବୁଠାରୁ ଅଧିକ ଆଦୃତ ହୋଇପାରିଛି ଆମ ଓଡ଼ିଶାରେ ମଧ୍ୟ ଏବଂ ଆମ ପୁରପଲ୍ଲୀରେ ମଧ୍ୟ। ଓଡ଼ିଶାର ମାଣ୍ଡିଆ ସବୁଠାରୁ ଅଧିକ ଉତ୍ପାଦନ ହେଉଥିବା ପରେ ମଧ୍ୟ ଆମେ ଯାହାକୁ ଘାସ ମଞ୍ଜି ବୋଲି କହୁଥିଲେ ଆଗରେ, ସୁଆଁ, କାଙ୍ଗୁ, କୋଦ ଏବଂ ଜହ୍ନା ପରି ଅନେକ ପୁଷ୍ଟିକର ଶସ୍ୟ ଆଜି ବହୁଳ ଭାବରେ ମଧ୍ୟ ଉତ୍ପାଦନ ହେଉଛି ଏବଂ ତାହାର ମଧ୍ୟ ପୁନର୍ବାର ଆଉ ଥରେ ପ୍ରତି ପରିବାରରେ ତାର ଖାଦ୍ୟ ପରିବେଷଣ କରିବା ଏହି ପ୍ରକାରର ଆଜି ଦେଖାଯାଉଛି। ଏଥିରେ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ସାଇଣ୍ଟିଫିକାଲି ଯାହା ବୈଜ୍ଞାନିକମାନେ ଏହାକୁ କହୁଛନ୍ତି ଯେ ଏଇ ଯୋଉ ମିଲେଟ୍ସରେ ଆପଣଙ୍କର ବିଶେଷ କରିକି ପୁଷ୍ଟି ଶସ୍ୟ ସାଧାରଣତଃ ଗ୍ଲୁଟେନ ମୁକ୍ତ ଏବଂ ଅଧିକ ଇଏ ସ୍ନେହସାର ଏଥିରେ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଏବଂ ବହୁତ କମ୍ ଗ୍ଲାଇସେମିକ ସୂଚକାଙ୍କ ଧାରକ ହୋଇଥିବା ଯୋଗୁଁ ଆପଣଙ୍କର ବିଶେଷ କରିକି ମଧୁମେହ ରୋଗକୁ ପ୍ରତିରୋଧ କରିବା ସହ ଯୋଉଟା ଆମର ରକ୍ତ ଶର୍କରା ପରିଚାଳନାରେ ମଧ୍ୟ ଏ ମିଲେଟ୍ ଯଦି ଆମେ ବ୍ୟବହାର କରିବା, ତାହେଲେ ଅଧିକ ଆମକୁ ସାହାଯ୍ୟ କରିବ। ଏହା ସହିତ ମଧ୍ୟ ଏଇ ଯୋଉ ମାଣ୍ଡିଆରେ କ୍ଷୀର ଠାରୁ ମଧ୍ୟ 3 ଗୁଣ ଅଧିକ କ୍ୟାଲସିୟମ ଅଛି। କାରଣ ଏଇଥିରୁ ଆମେ ଜାଣିପାରୁଥିବା ଯେ ମାଣ୍ଡିଆରେ କିଭଳି ଭାବରେ ଆଜି ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ତନ୍ତୁ ସବୁ ରହିଛି। ଏହା ଆପଣମାନେ ସମସ୍ତେ ବ୍ୟବହାର କଲା ପରେ ଏବଂ ଯୋଉ ଅନେକ ସମୟରେ ଅପପୁଷ୍ଟିର ଆମ ପିଲାମାନେ ଶିକାର ହେଉଥିବାର ଆମେ ଯେତେବେଳେ ଆମେ ଜାଣିବା ପାଇଁ ପାଉଛନ୍ତି, ସେ ସମୟରେ ଏହାର ଆବଶ୍ୟକତାକୁ ଯଦି ଆଜି ଆମେ ମନେ ପକେଇବା, ତାହେଲେ ନିଶ୍ଚିତ ଭାବରେ ତାର ସମାଧାନର ସୂତ୍ର ଆମ ପାଖରେ ହିଁ ଅଛି, କେବଳ ସଂଯୋଜନାର ଅଭାବ ଅଛି। ସେହିପରି କୋର ଶସ୍ୟରେ ଗହମ ଓ ମକା ଅପେକ୍ଷା 3 ଗୁଣ ଅଧିକ ଅଛି ଏବଂ ଧାନଠାରୁ 10 ଗୁଣ ଅଧିକ ଖାଦ୍ୟତନ୍ତୁ ମଧ୍ୟ ରହିଛି ମିଲେଟ୍ସରେ। ଏବଂ ଏହା ମଧ୍ୟ ଅଧିକ ସ୍ନେହସାରଯୁକ୍ତ, ଖାଦ୍ୟ ଲବଣ ତଥା ଭିଟାମିନ୍ ସହ ତନ୍ତୁଯୁକ୍ତ ଓ ଗ୍ଲୁଟେନ ମୁକ୍ତ ଅଟେ। ଶ୍ରୀ ଅନ୍ନ ଗୁଡ଼ିକରେ କର୍କଟ ରୋଗ, ରକ୍ତହୀନତା, ଭିଟାମିନ୍ ଖର ଅଭାବ, ମଧୁମେହ ଜନିତ ସମସ୍ୟା ଯାହା ଇତ୍ୟାଦିକୁ ଯୋଉ କମାଇବା ସହିତ ଏହା ପ୍ରତିଷେଧକ ତଥା ନିୟନ୍ତ୍ରକ ଭାବରେ ସାହାଯ୍ୟ କରିଥାଏ। ଏ ସବୁ ଉତ୍କୃଷ୍ଟ ଯୋଉ ଗୁଣ ଅଛି ମିଲେଟ୍ସରେ, ଆଉ ସେଥିପାଇଁ ଶ୍ରୀ ଅନ୍ନ ଏକ ଆଜି ଦିନରେ ସମାଜରେ ଏକ ସୁପର ଫୁଡର ମାନ୍ୟତା ପାଇବା ପାଇଁ ଯାଉଛି ଏବଂ ପାଇ ମଧ୍ୟ ସାରିଛି। ଇଏ ସୁପର ଫୁଡ। ଆଉ ସେଇଥିପାଇଁ ଆଜି ପ୍ରତି ଯୋଉଠି ଆପଣଙ୍କର ସେମିନାର ହଉଛି, କନଫରେନ୍ସ ହଉଛି, ପ୍ରଶିକ୍ଷଣ ବର୍ଗ ହଉଛି, ମେଳା ହଉଛି, ଆଜି ଦିନରେ ଦେଖିବେ ସବୁ ଜାଗାରେ ଆଜି ମିଲେଟ୍ସର ଖାଦ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ମାଧ୍ୟମରେ ଆଜି ସେଠି ପ୍ରଦର୍ଶନ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ମାଣ୍ଡିଆକୁ ପୁନର୍ବାର ଆଉଥରେ ଆପଣମାନେ ବ୍ୟବହାର କରନ୍ତୁ। ଚାଷୀମାନେ ଚାଷ କାମରେ ପୁନର୍ବାର ଏହାକୁ ମୁଖ୍ୟ ଶସ୍ୟ ଉତ୍ପାଦନ ହିସାବରେ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଲାଭଦାୟକ ହିସାବରେ ଗ୍ରହଣ କରିବା ପାଇଁ ଆଜି ବ୍ୟାପକ ଭାବରେ ଏ ବାବଦରେ ସଚେତନ କରାଯାଉଅଛି। ଆମ ସରକାର ଇତିମଧ୍ୟରେ ଶ୍ରୀ ଅନ୍ନର ଅଧିକ ଚାଷ ଏବଂ ଉତ୍ପାଦନ ପାଇଁ ବଡ଼ ଗୁରୁଦାୟିତ୍ୱ ନେଇଛନ୍ତି।